3 ମାସରେ ଗିରଫ ହେଲେଣି ଆଇସିଡିଏସ୍ର 8 ଜଣ ଅଧିକାରୀ। ଦୁର୍ନୀତିରେ ଲିପ୍ତ ଥିବା ଏହି 8 ଜଣ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଲିକାରେ ରହିଛନ୍ତି ରାଜଧାନୀର କୋଟିପତି ଅଙ୍ଗନବାଡ଼ି କର୍ମୀ କବିତା ମାଥନ। ଭୁବନେଶ୍ୱର କୋରଡ଼କଣ୍ଟାରେ ବହୁତଳ ପ୍ରାସାଦ ଥିବା କବିତାଙ୍କର 4 କୋଟିର ସମ୍ପତ୍ତି ପାଇଥିଲା ଭିଜିଲାନ୍ସ। ସେହିପରି ଭଦ୍ରକର ମହିଳା ସୁପରଭାଇଜର ମାଳିଲତା ଦାସ, ନୀଳଗିରିର ଆଇସିଡିଏସ୍ ସୁପରଭାଇଜର ସୁବର୍ଣ୍ଣ ସିଂ, କଳାହାଣ୍ଡି ବିଶ୍ୱନାଥପୁରର ସିଡିପିଓ ମୀନା ପାତ୍ର, ଥୁଆମୁଲ ରାମପୁରର ସିଡିପିଓ ପୁଷ୍ପାଞ୍ଜଳି ରଥ, ଜଗତସିଂହପୁର ବାଲିକୁଦାର ସିଡିପିଓ ସରଳା ଦେଇ, ନୂଆପଡ଼ାର ସୁପରଭାଇଜର ହର୍ଷମଣି ଦେଇ ଏବଂ ଜଗତସିଂହପୁର ବାଲିକୁଦାର ଅଙ୍ଗନବାଡ଼ି ସୁପରଭାଇଜର ପ୍ରତିମା ସାହୁ ରହିଛନ୍ତି। ଗିରଫଙ୍କ ମଧ୍ୟରେ 4 ସିଡିପିଓ, 3 ସୁପରଭାଇଜର, ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଏହି 8 ଜଣଙ୍କ ନାଁରେ ଲାଞ୍ଚ ନେବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ତେବେ ଆପଣମାନେ ଶୁଣୁଛନ୍ତି ଯେ 3 ମାସ ଭିତରେ କେମିତି 8 ଜଣ କର୍ମଚାରୀ ଧରା ପଡ଼ିଛନ୍ତି, ସେ ପୁଣି ଦୁର୍ନୀତି ମାମଲାରେ। ଏମାନେ ସବୁ ହେଉଛନ୍ତି ଜଣେ ଜଣେ ଅଙ୍ଗନବାଡ଼ି ଦିଦି, କିଏ ଆଇସିଡିଏସ୍ ସୁପରଭାଇଜର ଅଛନ୍ତି, କିଏ ଅଙ୍ଗନବାଡ଼ି ସୁପରଭାଇଜର ଅଛନ୍ତି ଏବଂ କିଏ ସିଡିପିଓ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ରାଜକିଶୋର ମିଶ୍ର। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, ମାତ୍ର 3 ମାସରେ 8 ଜଣ, ଦୁର୍ନୀତିର ଚେର କେତେ ଲମ୍ବା? କାହା ପାଖରେ 4 କୋଟିର ସମ୍ପତ୍ତି ତ ଆଉ କିଏ 1.5 କୋଟିର ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଚଢ଼ାଉ କରିଛି, ଗିରଫ ବି ହୋଇଛନ୍ତି। ଅନ୍ୟପଟେ ଲାଞ୍ଚ କାରବାର ବେଳେ କିଏ 80,000 ତ କିଏ ଲକ୍ଷେ ନେଇକି ଧରା ପଡ଼ିଛନ୍ତି। କ'ଣ ସାର୍, ଗୋଟିଏ ବିଭାଗରେ ଏତେ ଦୁର୍ନୀତି?
ବ୍ୟକ୍ତିଗତ ଭାବରେ ଏଇଟା ନିହାତି ଭାବରେ ଦୁର୍ଭାଗ୍ୟ ର ବିଷୟ ଯେ ଯୋଉ ସମୟରେ ଏଇ ଯୋଉ କରୋନା ମହାମାରୀ ଅଛି, ଯୋଉ ସମୟରେ ଶିଶୁ ଓ ମହିଳାଙ୍କୁ ନିହାତି ଭାବରେ ପୁଷ୍ଟିର ଆବଶ୍ୟକତା ଅଛି, ତାଙ୍କର ଇମ୍ୟୁନିଟି କଥା ଆମେ କହୁଛୁ, ରୋଗ ପ୍ରତିରୋଧକ ଶକ୍ତି କଥା କହୁଛୁ, ସେ ସମୟରେ ଏଇଭଳିଆ ଦୁର୍ନୀତି ଯେତେବେଳେ ଆଗକୁ ଆସୁଛି, ସେତେବେଳେ ନିହାତି କଷ୍ଟକର ବିଷୟ। କିନ୍ତୁ ଆଉ ଗୋଟେ ଜିନିଷ ବି ଅଛି ଯେ ଏଇଟା ପୂର୍ବରୁ ଅଛି, ଏବେ ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ସମୟ ବି ଥିଲା, ଏବେ ବି ଅଛି ଯେ ଯୋଉ ସବୁ ଅଞ୍ଚଳରେ ଏଇ ସବୁ କାର୍ଯ୍ୟକ୍ରମ ଏବଂ ସେବାର ଅତି ଆବଶ୍ୟକ ଅଛି, ସେଇ ସବୁ ଅଞ୍ଚଳରେ ନିହାତି ଭାବରେ ଏଇ ଦୁର୍ନୀତିର ଚେରଟା ଟିକେ ଅଧିକା ଭଳିଆ ମନେ ହୁଏ। ଆଉ ବହୁତ ଜାଗା ଅଛି ଯୋଉଠିକି ବହୁତ ସୁଚାରୁ ରୂପେ ଚାଲିଛି, ବହୁତ ଅଙ୍ଗନବାଡି ଦିଦି ଅଛନ୍ତି, ସୁପରଭାଇଜର ଅଛନ୍ତି, ସିଡିପିଓ ବ୍ୟକ୍ତିଗତ ମୁଁ ଜାଣିଛି ସେମାନେ କରୋନା ସମୟରେ ବହୁତ କାମ କରିଛନ୍ତି ଆଉ ନିହାତି ଭାବରେ ସ୍ୱାଗତ ଯୋଗ୍ୟ କାମ କରିଛନ୍ତି। କିନ୍ତୁ କିଛି ଅଞ୍ଚଳ ଯୋଉଟା ମୁଁ କହିଲି, ଆଦିବାସୀ ବହୁଳ ଅଞ୍ଚଳ କୁହନ୍ତୁ, ଅପହଞ୍ଚ ଅଞ୍ଚଳ କୁହନ୍ତୁ, ସେଠିକାରେ ଯୋଉ ଅଙ୍ଗନବାଡିର ସେବା ଏବଂ ସୁବିଧା ସୁଯୋଗ ଶିଶୁ କୁହନ୍ତୁ ମହିଳାଙ୍କୁ ମିଳିବା କଥା, ସେଟା ଏବେ ବି କୋଉଠି ନା କୋଉଠି ସମସ୍ୟା ରହୁଛି। ତେଣୁ ଆଗାମୀ ଦିନରେ ଯଦି ଏଇଟା ଆମେ ଦେଖିବା ଯେ ୟାକୁ କେମିତି ସଜାଡ଼ା ଯାଇପାରିବ ଏବଂ ଯୋଉ ଅଞ୍ଚଳରେ ଅଧିକ ଆବଶ୍ୟକତା ଅଛି ସେଠି ଯଦି ସରକାର ଅଧିକ ଗୁରୁତ୍ୱ ଦିଅନ୍ତି, ତାହେଲେ ନିହାତି ଭାବରେ ଭଲ ହେବ।
ନାଇଁ, ଯୋଉ ଯୋଉ ଜାଗାରେ ଗୁରୁତ୍ୱ ଦେଉଛନ୍ତି, ଟଙ୍କା ତ ଏମିତି ବାଟମାରଣା ଆସୁଛି, ଆସୁଛି ପିଲାଙ୍କ ପାଇଁ, କିନ୍ତୁ ଖାଉଛି କିଏ? ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଶ୍ରୀମତୀ ମାଳିଲତା ଦାସ, ଯିଏକି ଲେଡି ସୁପରଭାଇଜର ଭଦ୍ରକର, 1,32,44,709 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କବିତା ମାଥନଙ୍କ କଥା ଦେଖନ୍ତୁ, 4 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ଚାରି ଚାରିଟି କୋଠା ମଧ୍ୟ ତାଙ୍କର ଅଛି।
ଦେଖନ୍ତୁ, ଏଠିରେ ଦିଟା ପ୍ରଶ୍ନ ମ୍ୟାଡାମ। ଗୋଟେ ଜିନିଷ ହେଲା ଯେ ଏଇ ଯୋଉ ବ୍ୟବସ୍ଥାରେ କିଏ କେତେ ସମ୍ପତ୍ତି ଠୁଳ କରିଛି, ସେଟା ଭିଜିଲାନ୍ସ ବିଭାଗ ଏବଂ ଅନ୍ୟ ବିଭାଗ ଅଛନ୍ତି। କିନ୍ତୁ ବ୍ୟକ୍ତିଗତ ଗୋଟେ ଖାଦ୍ୟ ଅଧିକାର କର୍ମୀ ହିସାବରେ ମତେ କଷ୍ଟ ଲାଗେ ଯେତେବେଳେ କି ଗରିବ ଶିଶୁ ଏବଂ ମହିଳା ଯୋଉମାନଙ୍କ ପାଇଁ ଖାଦ୍ୟ ଆସୁଛି ତାଙ୍କ ପାଖରେ ପହଞ୍ଚି ନଥାଏ ଏବଂ ସେମାନେ ଅର୍ଦ୍ଧାହାର କହନ୍ତୁ, ଅନାହାର କହନ୍ତୁ ବା ପୁଷ୍ଟିହୀନତାର ଶିକାର ହୁଅନ୍ତି। ତେଣୁ ଏଇଟା ଦିଟା ଦିଗ ଅଛି। ଯୋଉ ଦିଗଟା ଆପଣ ପଚାରୁଛନ୍ତି ସେଟା ନିହାତି ଭାବରେ ସରକାରଙ୍କ ଦାୟିତ୍ୱ, ଭିଜିଲାନ୍ସ ବିଭାଗର ଦାୟିତ୍ୱ, ସେମାନେ ତାକୁ ଖୋଳତାଡ଼ କରିବେ। କିନ୍ତୁ ଯୋଉଟା ବାସ୍ତବିକ ସ୍ତରରେ ଯୋଉ ଯାହାଙ୍କ ପାଇଁ ଏମାନେ ଆପଏଣ୍ଟ ହେଇଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେବା ପ୍ରଦାନକାରୀ ବୋଲି ଆମେ ତାଙ୍କୁ କହୁଛୁ, ଯଦି ସେଇ ହିତାଧିକାରୀ କହନ୍ତୁ ବା ଅଧିକାର ଯୋଉମାନଙ୍କ ପାଖରେ ଅଛି ତାଙ୍କ ପାଖରେ ଯଦି ନ ପହଞ୍ଚିଲା, ସେଟା ନିହାତି ଭାବରେ ଦୁର୍ଭାଗ୍ୟ ଜିନିଷ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଗୁରୁତ୍ୱପୂର୍ଣ୍ଣ 5ଟି ଭିତରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ଇଏ ସ୍ୱଚ୍ଛତା ଗୋଟିଏ ବିଭାଗରେ 3 ମାସରେ 8 ଜଣ ସାର୍, ଆଉ ଯଦି ପୁରା ହିସାବ କିତାବ ହେବ କେତେ ବାହାରିବେ?
ନାଇଁ, ଏଇ ଯେଉଁ ବିଭାଗଟି ଏଇଟା ଯେମିତି ରାଜବାବୁ ବନ୍ଧୁ କହୁଥିଲେ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣ ଜାଣିଛନ୍ତି ହଙ୍ଗର ଇଣ୍ଡେକ୍ସରେ ଭାରତବର୍ଷ ସ୍ଥାନ ବର୍ତ୍ତମାନ କେଉଁଠି। ଏଇଟା କେବଳ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଶିଶୁମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ସେ ବିଭାଗକୁ ସେ ପୁଷ୍ଟିକର ଖାଦ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ଯେଉଁ ନିଯୁକ୍ତ କର୍ମଚାରୀ, ଯଦି ଆପଣ ଏଇ ନିଯୁକ୍ତ କର୍ମଚାରୀଙ୍କୁ ଆଦେହରେ ବହୁତ ଭଲ କାମ କରିବା ଲୋକ ଅଛନ୍ତି, ଭଲ କାମ କରିପାରିଥାନ୍ତି, କିନ୍ତୁ ଯଦି ଗୋଟେ ବିଭାଗକୁ ଆପଣ ରାଜନୈତିକ ଉଦ୍ଦେଶ୍ୟରେ ସବୁବେଳେ ବ୍ୟବହାର କରିବେ ଏବଂ କରୁଛନ୍ତି, ତାର ପରିଣତି ହେଉଛି ଏଇଟା। ଆପଣ ଦେଖନ୍ତୁ, ଏଇ ବିଭାଗଟାକୁ କେବଳ ଭାବରେ ଯଦି ଓଡ଼ିଶାରେ ଦେଖାଯାଏ, ମୁଁ ଅନ୍ୟ ଆଡ଼େ ଅନ୍ୟ ରାଜ୍ୟମାନେ କ'ଣ ହେଉଥିବ ମୁଁ କହିପାରିବିନି। ଏ ରାଜ୍ୟରେ ଯଦି ଏଇ ବିଭାଗକୁ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ ଏ ବିଭାଗଟି ବର୍ତ୍ତମାନ ବିନିଯୋଗ କରାଯାଉଛି, ଯେଉଁମାନଙ୍କ କାମ ହେଉଛି ଶିଶୁମାନଙ୍କର, ମହିଳାମାନଙ୍କର ଦାୟିତ୍ୱ ନେବା।
ନାଇଁ ସାର୍, ବିଭାଗୀୟ ଅଧିକାରୀ ଜାଣିପାରୁନଥିଲେ? ଇଏ ତ ଆଜିକାଲିର କଥା ନୁହେଁ। ପୁଣି ସାର୍, କେତେ ଟଙ୍କା ଦରମା ଥିବ ଯେ କୋଟି କୋଟି ଟଙ୍କା ଠୁଳ କରୁଛନ୍ତି? ଅର୍ଥାତ୍ ଠୁଳ କରିବା ପାଇଁ ଇଏ ଟଙ୍କା ମଧ୍ୟ 6 ମାସ କିମ୍ବା ବର୍ଷକ ଭିତରେ ନୁହେଁ, ଦୀର୍ଘ ଦିନ ଧରି ଏଭଳି ଦୁର୍ନୀତି ଚାଲିଥିବ, ଲାଞ୍ଚ ନଉଥିବେ। ତାହେଲେ କେମିତି ବିଭାଗୀୟ ଅଧିକାରୀ ଜାଣୁନଥିଲେ? ଏତେ ଦିନ ଧରି ଦାୟିତ୍ୱରେ ରହିଥିବା ଯେ ଉତ୍ତରଦାୟୀ ଅଧିକାରୀ, ସେ କେମିତି ଜାଣୁନଥିଲେ?
ଏକ୍ଜାକ୍ଟଲି, ମୁଁ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏବଂ ସର୍ବୋପରି ସେ ଅଞ୍ଚଳର ବିଧାୟକ ମଧ୍ୟ ଜାଣନ୍ତି। କାରଣ ଏମାନଙ୍କ ଜରିଆରେ ଭୋଟ ସଂଗ୍ରହ କରିବା, ପଇସା ସଂଗ୍ରହ କରିବା ଏବଂ କର୍ମୀ ପୋଷିବା, ଇଏ ଗୋଟା ଜିନିଷ ମଧ୍ୟ ଚାଲିଛି। ଏବଂ ଯେଉଁମାନେ ଏ କାମ କରୁଛନ୍ତି ଏବଂ ଏ କାମରେ ଯେଉଁମାନେ ସହାୟତା କରୁଛନ୍ତି, ଏମାନଙ୍କ ଜରିଆରେ ମଧ୍ୟ ନିର୍ବାଚନ ବେଳେ ମଧ୍ୟ ବି ପାଣ୍ଠି ଲୋକ ଭୋଟରଙ୍କ ପାଖରେ ପହଞ୍ଚିବା କାର୍ଯ୍ୟ ମଧ୍ୟ ହେଉଛି। ମୋର କହିବା କଥା ହେଉଛି ଯେ ଏ ଡିପାର୍ଟମେଣ୍ଟରେ ସ୍ୱଚ୍ଛତା ପୁରା ମାତ୍ରାରେ ନାହିଁ। ଇଭିନ୍ ଫ୍ରମ୍ ରିକ୍ରୁଟମେଣ୍ଟ ଯଦି ଦେଖିବେ ପରିଚାଳନା ପର୍ଯ୍ୟନ୍ତ କ'ଣ ହେଇଛି। ଏବେ ଦେଖନ୍ତୁ, ଗୁଡ଼ିଏ ଏଇ ବିଭାଗର ଗୁଡ଼ିଏ କର୍ମଚାରୀ ସୁପରଭାଇଜର ଏବେ ଏଠି ଅଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛନ୍ତି। କ'ଣ ସେ ମାଷ୍ଟର କ୍ୟାଣ୍ଟିନ୍ ସୁପରଭାଇଜର କାହିଁକି ଅଛନ୍ତି ନା, ଏମାନଙ୍କୁ ଗ୍ରାଜୁଏଟ୍ ଭାବରେ ଇଏ ଅଙ୍ଗନବାଡ଼ି ଦେଇଥିଲେ, ୟାଙ୍କୁ ସୁପରଭାଇଜର କରାହେଇଛି। ଯେଉଁମାନେ ଗ୍ରାଜୁଏଟ୍ ହେଇଥିବେ, ଏମାନେ 12-13 ବର୍ଷ ରହିଲେଣି, ଏମାନେ ଆଉ ଅଙ୍ଗନବାଡ଼ି ପରେ ସେ ଅନ୍ୟତ୍ର ଅଛନ୍ତି, ତାଙ୍କ କଥା ବିଚାର ହେଉନି। କିନ୍ତୁ ପଛରେ ଯେଉଁମାନେ ଆସିଲେ ତାଙ୍କୁ ତୁମେ ସିଧାସଳଖ କରିକି ଦେଇଦେଲେ ଦରମା, ଆଙ୍କୁ ପଇସା ଦେଉନ, ସେଇ ପରିମାଣରେ ହେଉନି, ସେମାନେ ଅଛନ୍ତି ରାସ୍ତାରେ। କିନ୍ତୁ ଗ୍ରାଜୁଏଟ୍ ବାହାରେ ଯାଇଥିଲେ। ଏଇ ଯେଉଁ ବ୍ୟବସ୍ଥା, ଆମେ ଯାହାକୁ ଚାହିଁବେ ତାକୁ ରଖିବେ, ଯାହାକୁ ଚାହିଁବେ ତାକୁ ବାହାର କରିଦେବେ ଏବଂ ମନ ଇଚ୍ଛା ଭାବରେ ଏ ବିଭାଗରେ ଯେଭଳି କାର୍ଯ୍ୟକାରୀ ଏବଂ ବିଧାୟକମାନେ ସବୁ ଜାଗାରେ, ବିଧାୟକମାନଙ୍କର ଦେଖିଥିବେ ସବୁ ଜାଗାରେ ଯଦି ସମସ୍ତେ ଭାବୁଛନ୍ତି ଗୋଟା ତାଙ୍କ ଦଳର, ଶାସକ ଦଳର ଏଇଟା ଗୋଟେ ବିଭାଗ ଭାବରେ ବ୍ୟବହୃତ କରୁ। ଆଗରୁ ବ୍ଲକକୁ ବ୍ୟବହାର କରୁଥିଲେ, ବର୍ତ୍ତମାନ ଏଇଟାକୁ ବ୍ୟବହାର କରୁଛନ୍ତି। କାରଣ ଏଇଟା ସବୁଠୁ ବଡ଼ ମାଧ୍ୟମ ହେଇଛି ଭୋଟ ସଂଗ୍ରହ, ପଇସା ସଂଗ୍ରହର। ଏମାନେ କିଛି କହିବେନି, ଏମାନେ ନିରୀହ ଲୋକମାନେ।
ସେଇଥିପାଇଁ ଦୁର୍ନୀତିଖୋର ମନୋବୃତ୍ତି ମଧ୍ୟ ବଢି ଚାଲିଛି। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ଜଗତସିଂହପୁର ଗୋଟିଏ ଏକ୍ସାମ୍ପଲ ଦେବି, ବାଲିକୁଦାର। ଶ୍ରୀଯୁକ୍ତ ରବି ଦାସ ସାର୍, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ରାଜକିଶୋର ମିଶ୍ର, ସରଳା ଦେଇ ସିଡିପିଓ, ପ୍ରତିମା ସାହୁ ଅଙ୍ଗନବାଡି ସୁପରଭାଇଜର, ବାଲିକୁଦା, ଜଗତସିଂହପୁର, 20,000 ଟଙ୍କା ଲାଞ୍ଚ ନେବା ପରେ ଧରା ପଡ଼ିଲେ। ସରଳା ଦେଇ ଯେ ସିଡିପିଓ, ସେ 15 ନେଉଥିଲେ ଏବଂ ପ୍ରତିମା ସାହୁ 5,000 ନେଉଥିଲେ, ମିଶିକି ନେଉଥିଲେ 20,000 ଟଙ୍କା। ଆମେ ଏଇଆ କହିବାକୁ ଚାହୁଁଛୁ ଯେ ସେ ଚେନ୍।
ଦେଖନ୍ତୁ, ମୁଁ ଯଦି କହିବି ଯେ ଏଠି ଦୁର୍ନୀତି ନାହିଁ ତ ତାହେଲେ ନିହାତି ଭାବରେ ଭୁଲ କଥା ଅଛି।
3 ମାସରେ 8 ଜଣ।
କିନ୍ତୁ ଯୋଉଟା ରବି ସାର୍ କହୁଥିଲେ, ମୁଁ ତାକୁ ଟିକେ ଆଗକୁ ନେବି ଯେ ସମସ୍ୟା ତ ଅଛି, ସେଥିପାଇଁ ଆମେ ଚର୍ଚ୍ଚା ବି କରୁଛେ। ଆଉ ମୁଁ ସାଧୁବାଦ ଜଣେଇବି ଯେ ଓଟିଭି ତା ଉପରେ ଚର୍ଚ୍ଚା କରୁଛି। ପ୍ରଥମ ଜିନିଷ ହେଲା ଯେ ଏଇଟା ସରକାରଙ୍କ ଦୟା ନୁହେଁ। ଅଙ୍ଗନବାଡି ସେବାଟା 2013 ମସିହାରୁ ଏଇଟା ମହିଳାଙ୍କର ଏବଂ ଶିଶୁଙ୍କର ଅଧିକାର ଏବଂ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ହେଲେ ଦିଟା ଜିନିଷ, ଯୋଉଟା ରବି ସାର୍ କହିଲେ, ସେଠିରେ ଆଉ ଗୋଟେ ଜିନିଷ ମୁଁ ଯୋଡ଼ିବି। ଗୋଟେ ଜିନିଷ ସ୍ୱଚ୍ଛତା ବିଷୟ ରବି ସାର୍ କହିଲେ, ଦ୍ୱିତୀୟ ଜିନିଷ ହଉଛି ଉତ୍ତରଦାୟିତ୍ୱ। ଆମେ ଯୋଉ ମାନେ ଯୋଉ ସବୁ ଜାଗାରେ ସମସ୍ୟା ଅଛି, ଯୋଉ ପ୍ରଶ୍ନ ଆପଣଙ୍କର ଅଛି ଯେ ସେଟା କଣ ସମସ୍ତେ ଜାଣୁନାହାନ୍ତି କି? ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ସମସ୍ୟାର ସମାଧାନ କରିବା ପାଇଁ ଯୋଉ ଉତ୍ତରଦାୟିତ୍ୱ ଏବଂ ଅଭିଯୋଗ ଶୁଣାଣିର ବ୍ୟବସ୍ଥା ରହିବା କଥା, ସେଠି ମତେ ଲାଗେ କୌଣସି ନା କୌଣସି ଜାଗାରେ ଅସୁବିଧା ଅଛି, ଯୋଉଥିପାଇଁ କି ଏତେ ସମୟ ପର୍ଯ୍ୟନ୍ତ ଯେତେବେଳେ ନେଡି ଗୁଡ କହୁଣୀକୁ ବହିଯାଏ ତାପରେ ଆମେ ଜାଣିପାରୁଛେ। ଯଦି ପ୍ରତ୍ୟେକ ଜିଲ୍ଲାରେ ଯୋଉ ଆମର ଡିଷ୍ଟ୍ରିକ୍ଟ ଗ୍ରିଭେନ୍ସ ରିଡ୍ରେସାଲ ଅଫିସର ଅଛନ୍ତି, ଏବେ ଆମେ ପିଡିଡିଆରଡିଏଙ୍କୁ ସେଠିରେ କରିଛୁ, ତାଙ୍କ ପାଖରେ ଅଭିଯୋଗର କେମିତି ପହଞ୍ଚିବ ଏବଂ ତାର ନିରାକରଣ ପାଇଁ କଣ ବ୍ୟବସ୍ଥା କରାଯାଇପାରେ ଆଗାମୀ ଦିନରେ, ଯୋଉଟାକି ଏଇ ପୁରୁଣା କେସ୍ ସବୁ ଯୋଉଟା ଏଇଟା ଅଛପା, ମାନେ ଲୋକଙ୍କୁ ଅଗୋଚର ନାହିଁ, ମାନେ ସମସ୍ତେ ଜାଣିଛନ୍ତି। ତାକୁ ଆମେ ଯଦି ସମାଧାନର ଦିଗଟା ବାହାର କରିବା, ସେଟା ସାମୟିକ ଭାବରେ ଖାଲି ଗୋଟିଏ ଜିଲ୍ଲା ବା ଦିଟା ଜିଲ୍ଲାର ନାଁ ନେଲେ ହେବନି। ପୁରା 30ଟା ଯାକ ଜିଲ୍ଲାରେ ଯଦି ଆମେ ଅଭିଯୋଗ ଶୁଣାଣିର ବ୍ୟବସ୍ଥାଟାକୁ ସୁଦୃଢ କରିବା ଏବଂ ଉତ୍ତରଦାୟିତ୍ୱଟା ଫିକ୍ସ କରିବା, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ଏଇ ସବୁ ଚର୍ଚ୍ଚା ଯୋଉଟା ନିହାତି ଭାବରେ ଶୋଭନୀୟ ନୁହଁ, ୟା ଉପରେ ଚର୍ଚ୍ଚା କରିବାଟା ମହିଳା ଏବଂ ଶିଶୁ ଯୋଉମାନେ କି ଆମ ରାଷ୍ଟ୍ର ଗଠନରେ ମୁଖ୍ୟ ଭୂମିକା ନେଉଛନ୍ତି, ତାଙ୍କ ପାଇଁ
ଯୋଉମାନେ ଭବିଷ୍ୟତ, ତାଙ୍କ ପାଇଁ ଏତେ ଯୋଜନା କିନ୍ତୁ ବାଟ ମାରଣା। କୋଟି କୋଟି ଟଙ୍କା ଅଙ୍ଗନବାଡି ଦିଦିମାନେ ରୋଜଗାର କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ। କିନ୍ତୁ ଇୟା ବି ଗୋଟିଏ ପଟେ ସ୍ୱୀକାର କରିବାକୁ ପଡ଼ିବ ଯେ ସମସ୍ତେ ସେଭଳି ନୁହନ୍ତି, କିନ୍ତୁ 3 ମାସରେ 8 ଜଣ ଅନେକ କିଛି ଆଡ଼କୁ ଇଙ୍ଗିତ କରୁଛି। ଶ୍ରୀଯୁକ୍ତ ରବି ଦାସ, ଏ ପ୍ରକୃତରେ ଖୋଜିକି ବାହାର କରିବେ ଏତେ ତନାଘନା ପରେ, ମାନେ 8 ଜଣ 3 ମାସରେ ଖୋଜିକି ୟା ପରେ ବାହାର କରିବେ, ତତ୍ପରତା ଦେଖାଇବ ବିଭାଗ ନା ନାଇଁ? ଯେତେବେଳେ ବାହାରକୁ ଆସିବେ, ଦୁର୍ନୀତିର ଅଭିଯୋଗ ଆସିବ, ସେତେବେଳେ ଗିରଫ ହେବେ କିମ୍ବା ଧରା ପଡ଼ିବେ, ଇଏ ଏମିତି ଚାଲିଥିବ?
ନାଇଁ, ଆପଣ ଦେଖିଲେ ତ, ଯେଉଁମାନେ ଧରା ହେଇଛନ୍ତି, ସେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଯେଉଁମାନେ ଧରା ହେଇଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି, ଏହା ସତ୍ୟ। କିନ୍ତୁ ଆପଣ ଭାବନ୍ତୁ, ଏଇ ବିଭାଗରେ ଯେଉଁ ଅନ୍ୟମାନେ ଧରା ହେଇନାହାନ୍ତି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ, ଏମାନେ କେତେ ପଇସା କରୁଥିବେ? ଏମାନେ ଭାବୁଛନ୍ତି ସେ ଯାହା କହିଲେ ଏମାନଙ୍କର କାହାର ଅଜ୍ଞତାରେ ହେଉଛି କି? ମୁଁ କହିଲି, ଏ ସବୁ ଅଞ୍ଚଳରେ ସବୁ ବିଧାୟକ କଥା ଜାଣନ୍ତି ଏବଂ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଜାଣିଛନ୍ତି। ମୁଁ ଏକଥା ମଧ୍ୟ କହିଲି, ଏଇ ଯେଉଁ ସୁପରଭାଇଜର ମାନେ ଏଠି ବସିଛନ୍ତି ଅନଶନରେ, ମାଷ୍ଟର କ୍ୟାଣ୍ଟିନରେ ଶହ ଶହ ବସିଛନ୍ତି, ତାଙ୍କ ବିଭାଗ ଅଧିକାରୀ କ'ଣ କହୁଛନ୍ତି? ତମ କଥା ବୁଝାଯିବ। ମାନେ କିଛି ସ୍ୱଚ୍ଛତା ନାହିଁ, ସେ ବିଭାଗ ପରିଚାଳନା ସ୍ୱଚ୍ଛତା ନାହିଁ। ଇଏ ଗୋଟେ ଦୟାରେ ଲୋକମାନଙ୍କୁ ରଖିଲା ପରେ ଆଚରଣ କରୁଛନ୍ତି, ଯେଉଁଟା ନୁହେଁ। ସେ ଯାହା କହିଲେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏଇଟା ଶିଶୁ ଓ ମହିଳାମାନଙ୍କର ଅଧିକାର ବିଷୟ, ଏଇଟା ଆଇନ ସିଦ୍ଧ ବିଷୟ। ଆମେ କେତେ ଗୁଡ଼ା କଥା କହିଛେ, ସେ ଅନୁସାରେ ଅର୍ଥ ବି ବରାଦ ହେଉଛି, କିନ୍ତୁ ଆମେ ଏଇଟା ପହଞ୍ଚି ପାରୁ। ଏଇ କରୋନା ପିରିୟଡ଼ରେ ଯେତେ ସଂକ୍ରାନ୍ତି ଅର୍ଥ ଯାଇଛି କାହା ପାଖକୁ, କେତେ ଲୋକଙ୍କ ପାଖକୁ ଯାଇଛି, ଅନେକ କିଛି କରିଛନ୍ତି, କେତେ ଲୋକଙ୍କ ପାଖକୁ ଯାଇଛି ଭାବନ୍ତୁ। ୟାର କୌଣସି ହେଇନି। ଏବଂ ଯେଉଁ ପଇସା ନେଉଥିଲେ ବୋଲି ଆପଣ ଦେଖିବେ, ଏମାନେ ସବୁ ଖାଦ୍ୟ ଯୋଗାଣକାରୀ, ଯେଉଁମାନେ ସବୁ ଏଠି ଖାଦ୍ୟ ଯୋଗାନ୍ତି,
ମହିଳାଙ୍କ ପାଇଁ କୌଣସି ପ୍ରକାର ଔଷଧ ହଉ, ଛତୁଆ ବଣ୍ଟନ ହଉ, କିନ୍ତୁ ଇଏ ସବୁ ଯଦି ବାଟମାରଣା ହେବ ଏବଂ ଆମ ଦେଶର ଯେ ଭବିଷ୍ୟତ ଛୋଟ ପିଲା ଯାହାକୁ ଆମେ କହୁ, ତାଙ୍କ ପାଖରେ ପହଞ୍ଚିବନି ଏବଂ ଅଙ୍ଗନବାଡ଼ି ଦିଦିମାନେ ଜଣେ ଜଣେ କୋଟିପତି ହେବେ ଖୁବ୍ କମ୍ ଦିନର ଚାକିରି ଅବଧି ଭିତରେ, ତାହେଲେ ହେଇଗଲା ଯେ ଯୋଜନା ଯୋଜନା ବାଟରେ ଏବଂ ଦୁର୍ନୀତି ମଧ୍ୟ ଦୁର୍ନୀତି ବାଟରେ, ଦୁର୍ନୀତିଖୋର ଲାଞ୍ଚୁଆ ମନୋବୃତ୍ତି। ଏଇଭଳି ଆଇସିଡିଏସ୍ଙ୍କ କଥା କୁହନ୍ତୁ କିମ୍ବା ଆପଣ ଯଦି ଆମେ ଦେଖିବା ସିଡିପିଓଙ୍କ କଥା କୁହନ୍ତୁ, ଏମାନଙ୍କର ଲିଷ୍ଟ କେବେ ହେବ ନା ନାଇଁ? ଯେତେବେଳେ ବାହାରକୁ କଥା ଆସିବ ସେତେବେଳେ ଭିଜିଲାନ୍ସ ତନାଘନା କରିବ, ଗିରଫଦାରୀ ହେବ, ତାହା ତ ନୁହେଁ। ଆପଣ ଯେତେବେଳେ 3 ମାସରେ ସଂଖ୍ୟା 8 ଦେଖୁଛନ୍ତି, ଇଏ ସଂଖ୍ୟା ଆଦୌ ଛୋଟ ନୁହେଁ। ପୁଣି ମହିଳା ଶିଶୁଙ୍କ କଥା ଯେତେବେଳେ ଉଠୁଛି, ସେତେବେଳେ ତନାଘନା ତତ୍ପରତା ବିଭାଗ ତରଫରୁ ମଧ୍ୟ ଆରମ୍ଭ ହେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।